କଲରପତରିଆ ବାଘ ଛାଲ ଜବତ ହୋଇଛି। ଇଟାଭାଟି ଥାନା ଝରଦେଇ ମନ୍ଦିର ନିକଟରୁ ମିଳିତ ଚଢ଼ାଉ କରି ଜବତ କଲା ନୟାଗଡ଼ ବନ ବିଭାଗ ଏବଂ ମହାନଦୀ ବନ୍ୟପ୍ରାଣୀ ବିଭାଗ। ଏହି ଘଟଣାରେ 3 ଅଭିଯୁକ୍ତ ବେପାରୀ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହେଲେ ଟିପୁରା ଗାଁର ସୁଭାଷ ଜେନା ଓ ତାର ପୁତୁରା ସୁନୀଲ ଜେନା ଏବଂ ବିରୁଡ଼ା ଗାଁର ଆକାଶ ମଲ୍ଲିକ। 3 ବର୍ଷର ଏକ କଲରପତରିଆ ବାଘକୁ ଫୁଲବାଣୀ ଜଙ୍ଗଲରେ ଶିକାର କରାଯିବା ପରେ ସୁଭାଷ ଏହାର ଚମଡ଼ାକୁ 50,000 ଟଙ୍କାରେ କିଣି ଅଧିକ ଟଙ୍କାରେ ବିକ୍ରି କରିବାକୁ ଆଣି ପୁତୁରା ସୁନୀଲକୁ ଦେଇଥିଲେ। ଖବର ପାଇ ଉଭୟ ବନ ବିଭାଗ ଏବଂ ମହାନଦୀ ବନ୍ୟପ୍ରାଣୀ ବିଭାଗର କିଛି କର୍ମଚାରୀ ଗ୍ରାହକ ସାଜି ସୁନୀଲ ଏବଂ ତାର ସାଙ୍ଗ ଆକାଶକୁ ଧରିବା ସହ ଚମଡ଼ା ଜବତ କରିଥିଲେ। ପରେ ସୁଭାଷକୁ ଭୁବନେଶ୍ୱରରୁ ଗିରଫ କରିଥିଲା ବନ ବିଭାଗ। ଶିକାରୀକୁ ଚିହ୍ନଟ କରାଯାଇଛି, ଅତି ଶୀଘ୍ର ତାକୁ ଗିରଫ କରାଯିବ ବୋଲି ଡିଏଫ୍ଓ କ୍ଷମା ଷଡ଼ଙ୍ଗୀ ଏହି ସୂଚନା ଦେଇଛନ୍ତି।